ସାଙ୍ଗମାନେ, ଆଜି ଗାଁକୁ ମାଛବାଲା ଆସିଥିଲା ଆଉ ମୁଁ ଏ ମାଛଟି ରଖିଛି। ଏ ମାଛର ନାଁ କ'ଣ ଆପଣମାନେ ଜାଣିଛନ୍ତି କି? ଏ ମାଛର ନାଁ ହେଲା ଗୁଛିଆ ମାଛ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ମାଛବାଲାକୁ ପଚାରି ପଚାରି ତାର ନାଁଟା ମନେ ରଖିଛି, ଖାସ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମାଛ ତ ଏଠି ମୁଁ କାଟି କୁଟିକି ନେଇ ଆସିଛି, ଆଉ ଏବେ ଲୁଣ ହଳଦୀ ଦେଇ ଗୋଳେଇ ଦେଇକି ରଖିଦେବି। ଝିଅର ମୁଁ ଯେହେତୁ ଖିଚୁଡ଼ି ବନାଉଛି, ଆଉ ସେଥିପାଇଁ ତାର ଖିଚୁଡ଼ି ବନା ସରିଲା ପରେ ଏବେ ମୁଁ ମାଛ ରାନ୍ଧିବି। ମାଛକୁ ଏମିତି ଲୁଣ ହଳଦୀରେ ଗୋଳେଇକି ରଖିବାକୁ ଛାଡ଼ିଦେଲି। ଆଉ ଖିଚୁଡ଼ି ହେବା ଭିତରେ ମୁଁ ଯାଉଛି ଏଠି ମସଲା ମସଲି ସବୁ ବାଟିକି ନେଇ ଆସିବି। ଏଠି ତ ମୋର ସବୁ ଖିଚୁଡ଼ି ମିଚୁଡ଼ି ହେଇଯାଇଛି, ଆଉ ଏବେ ମସଲାକୁ ବାଟିକି ବି ରଖିଦେଇଛି। ଏବେ ମୋର ପ୍ରସ୍ତୁତ ହେବ ରୋଷେଇ କରିବା ପାଇଁ। ଏବେ ମୁଁ ମାଛକୁ ଭାଜିବି ଗୋଟେ ପରେ ଗୋଟେ। କିନ୍ତୁ ମାଛ ମୁଁ ଭାଜିଛି ସିନା, ଗୋଟେ ମାଛ ତା'ର ଭଲସେ ହେଲାନି, ମାନେ ଉଠିଲାନି। କାହିଁକି କହିଲେ ମୁଁ ତା ପେଟରୁ 2 3 ଚିରା କରିଦେଇଥିଲି। ଭାବିଥିଲି ପେଟ ଚିରା ମାଛ କରିକି ମସଲା ଦେଇକି କରିବି, କିନ୍ତୁ ସେଟା ହେଇପାରିଲା ନାହିଁ। ଯେହେତୁ ଏଇଟା ଛୋଟ ଛୋଟ ମାଛ ଅଛି, ସେମିତିଆ ମାଛ ହେଲା ନାହିଁ। ସେଥିପାଇଁ ମୁଁ ତାକୁ ନର୍ମାଲ୍ ଯେମିତିଆ ମାଛ ରୋଷେଇ କରନ୍ତି, ସେମିତିଆ ହିଁ ରୋଷେଇ କରିଦେଲି। ଆଜି ମାଛରେ ଆଳୁ ଦେବାନି, ଖାଲି ମସଲା ମସଲି ଦେଇକି ଆଉ ଖଟା ମିଠା ଦେଇକି ମାଛଟି ତିଆରି କରିବା। ଯେହେତୁ ସ୍ୱାମୀ ଘରେ ରହୁନାହାନ୍ତି, ସେଥିପାଇଁ ମୋର ଏ ଖଟା ମିଠା ତରକାରୀ କାମ ଚାଲିଯିବ। ମୋତେ ବହୁତ ଭଲ ଲାଗେ ଏମିତିଆ ଖଟା ମିଠା ମାଛଟା ତିଆରି କରିବା ପାଇଁ। ଏବେ ତ ମସଲା ମସଲି ହେଇଗଲା, ଖଟା ପାଣି ବି ଢାଳିଦେଲି, ଚିନି ବି ଦେଇଦେଲି। ଖଟା ମିଠା ପୁରା ସମାନ ରହିଲେ ବହୁତ ଭଲ ଲାଗିବ। ଏବେ ସବୁ ମାଛକୁ ପକାଇକି ଢାଙ୍କିବାକୁ ଛାଡ଼ିଦେଲି। ଏବେ ତ ତରକାରୀ ଫୁଟିଗଲାଣି। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଗରମ ମସଲାକୁ ପକାଇ ଦେଇକି ଢାଙ୍କୁଣୀ ମାରିଦେବା। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଗୁଛିଆ ମାଛର ରସା। ମାନେ ଏଥିରେ ବେଶୀ ଝୋଳ ରହିବନି, ମାଖ ମାଖ ରହିବ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତିଆ ଲାଗୁଛି ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।